ଯାଜପୁର ଜିଲ୍ଲା ବ୍ୟାସନଗର ପୌର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ପ୍ରଥମ ପାରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। 26ଟି ୱାର୍ଡର ସମସ୍ତ କାଉନସିଲରଙ୍କୁ ନେଇ ବୈଠକ ହୋଇଥିଲା। ଉକ୍ତ ସଭାରେ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ବିଧାୟକ ଅଶୋକ ବଳ, ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଓ ନିର୍ବାହୀ ଅଧିକାରୀ ଅଶୋକ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ନବନିର୍ବାଚିତ ପାରିଷଦମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ବୈଠକରେ ଅଞ୍ଚଳର ସମସ୍ତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଯୁଦ୍ଧକାଳୀନ ଭିତ୍ତିରେ ସବୁ ସମସ୍ୟାର ସମାଧାନ କରାଯିବା ନେଇ ସାଂସଦ ଶ୍ରୀମତୀ ସେଠୀ ଆଶ୍ୱସ୍ତି ପ୍ରଦାନ କରିଥିଲେ।
ଆଜି ବ୍ୟାସନଗର ମ୍ୟୁନିସିପାଲିଟିର ପ୍ରଥମ କାଉନସିଲ୍ ମିଟିଂ ଥିଲା। ତେଣୁ ଆଜି ସମସ୍ତ କାଉନସିଲର୍ସ ଏବଂ ସବୁ officials, chairman, chairperson, vice chairman, honourable MLA ସମସ୍ତେ ପ୍ରେଜେଣ୍ଟ ଥିଲେ। ଆଜି ପ୍ରଥମ ବୈଠକରେ ଆମର କେବଳ ଇଣ୍ଟ୍ରୋଡକ୍ସନ୍ ହେଲା, ସମସ୍ତେ ସମସ୍ତଙ୍କୁ ଜାଣିଲୁ, ବହୁତ କିଛି ଆଲୋଚନା ମଧ୍ୟ ହେଲା କେମିତି ଡେଭଲପମେଣ୍ଟ କାମ ହୋଇପାରିବ ଏବଂ ଆଜି ଯାଏଁ ତ ଡେଭଲପମେଣ୍ଟ କାମ ଚାଲିଛି, ତାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯାଇପାରିବ ବିଭିନ୍ନ ସେକ୍ଟରରେ, ସେ ବିଷୟ ଆମେ ଆଲୋଚନା କଲୁ। ସବୁ ଜିନିଷ ଉପରେ ଜଷ୍ଟ ଡିସ୍କସନ୍ ହେଲା ଏବଂ ଯେଉଁଗୁଡ଼ାକ ଆପଣମାନେ ଯଦି କହୁଛନ୍ତି, ଯେଉଁ ଜିନିଷ ଗୁଡ଼ା ଡିସ୍କସନ୍ କରିବା ହେଇନାହିଁ, ତା ବାଦ ଯଦି କିଛି କହୁଛନ୍ତି, ସେଇଟା ନିଶ୍ଚୟ ଆମେ ପଦକ୍ଷେପ ନେଇଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖାଯାଇଛି। ତେଣୁ ଯେତେବେଳେ ଯାହା ପଦକ୍ଷେପ ନିଆଯିବ, ତା ଆପଣମାନଙ୍କୁ ଜଣାଇ ଦିଆଯିବ।
ଗୋଟେ ଆଦର୍ଶ ସହର କେମିତି ହେଇପାରିବ, ଆର ଲୋକାଭିମୁଖୀ ଇଏ, ଏଇ ସମ୍ପର୍କରେ ଆଜି ବିଶେଷ ଗୁରୁତ୍ୱ ବହନ କରିଛି। ନୂଆକିରି ପରସ୍ପର ଭିତରେ ପରିଚୟ ଏବଂ ପ୍ରଶାସନିକ ସ୍ତରରେ ପରିଚାଳନା, ଏଇ କଥା ଉପରେ ପ୍ରାଧାନ୍ୟ। ଇଏ ଆମେ ତ ଗୋଟାଏ ଭିଜନ ନେଇଥିଲୁ, ଗୋଟେ ଆଦର୍ଶ ସହର ଗଠନ କରିବୁ, ସେଇ ପ୍ରସଙ୍ଗରେ ଯାଇଥିଲୁ। ସରକାରୀ ବ୍ୟବସ୍ଥା ଅନୁସାରେ ଆର୍ଥିକ ବର୍ଷରେ ଯେଉଁ ଅନୁଦାନ, ଭିନ୍ନ ଭିନ୍ନ ବିଭାଗର ଯେଉଁ ଅନୁଦାନ ଆସେ, ସେଟା ଏକ କ୍ରମାଗତ ପ୍ରକ୍ରିୟା। ସେ ପ୍ରକ୍ରିୟାରେ କାମ ଚାଲିବ। ମୋଟରସାଇକେଲରେ ଗଲାବେଳେ ପଛକୁ ଖସି ପଡ଼ିକି ପଛପଟ ମାଡ଼ ହେଇକି ତ ସେଟା ରେଳ ବିଭାଗର ରାସ୍ତା ଏବଂ ସେ ବାବଦରେ ଆଜି ବୈଠକର ନିଷ୍ପତ୍ତି ନୁହେଁ, ବହୁ ଆଗରୁ ଏକଥା ବି କରାଯାଇଛି ଯେ ରେଲୱେକୁ ଲେଖିକି ଦିଆଯାଇଛି ସେ ରାସ୍ତାର ମରାମତି କରିବା।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।